ଧନୁର୍ଭୃତୋऽପ୍ୟସ୍ୟ ଦୟାର୍ଦ୍ରଭାବ ମାଖ୍ୟାତମନ୍ତଃ କରଣେ ବିଶଙ୍କେ ବିଲୋକୟନ୍ତ୍ୟୋ ବପୁରାପୁରକ୍ଷଣାं ପ୍ରକାମ ବିସ୍ତାର ଫଳं ହରିଣ୍ୟ, ପ୍ରକାମ ବିସ୍ତାର ଫଳं ହରିଣ୍ୟଃ।
କବିକୁଳ ଗୁରୁ ମହାକବି କାଳିଦାସଙ୍କ ଦ୍ୱାରା ରଚିତ ରଘୁବଂଶମ ମହାକାବ୍ୟର ଦ୍ୱିତୀୟ ସର୍ଗ, ଦ୍ୱିତୀୟ ସର୍ଗର ଏହା ଏକାଦଶ ଶ୍ଲୋକ। ଏହି ଶ୍ଲୋକରେ ମହାକବି କାଳିଦାସ ସୂର୍ଯ୍ୟବଂଶୀ ରାଜା ଦିଲୀପଙ୍କର ସ୍ୱଭାବ ସୁଲଭ ଶାନ୍ତ ସ୍ୱଭାବ, ରମଣୀୟ ମନୋଭାବ ଏବଂ ସୁନ୍ଦର ମନ ବିଷୟରେ ପ୍ରକାଶ କରିଛନ୍ତି। କେମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ସେହି ସୂର୍ଯ୍ୟବଂଶୀ ରାଜା ଦିଲୀପଙ୍କର ଅଙ୍ଗସୌଷ୍ଠବରୁ ଶାନ୍ତ ପ୍ରଶାନ୍ତର ଭାବନା ସ୍ୱତଃ ଉଦ୍ରେକ ହେଉଥିଲା, ତାହା ପ୍ରକାଶ କରିଛନ୍ତି ଏହି ଶ୍ଲୋକରେ। ଏହି ଶ୍ଲୋକର ଅନ୍ୱୟ ଏହିପରି: ଧନୁର୍ଭୃତଃ ଅପି ଅସ୍ୟ ବିଶଙ୍କେହି ଅନ୍ତଃକରଣେଃ ଦୟାର୍ଦ୍ରଭାବମ୍ ଆଖ୍ୟାତಂ ବପୁଃ ବିଲୋକୟନ୍ତ୍ୟଃ ହରିଣ୍ୟଃ ଅକ୍ଷଣାಂ ପ୍ରକାମ ବିସ୍ତାର ଫଳମ୍ ଆପୁଃ। ଅର୍ଥାତ୍ ଧନୁର୍ଭୃତଃ ଅପି ଅସ୍ୟ, ଅସ୍ୟ ମହାରାଜା ଦିଲୀପସ୍ୟ, ମହାରାଜା ଦିଲୀପ ଯେତେବେଳେ ମାତା ନନ୍ଦିନୀଙ୍କର ସେବା କରିବା ପାଇଁ ଅରଣ୍ୟ ମଧ୍ୟରେ ବିଚରଣ କରୁଛନ୍ତି ମାତା ନନ୍ଦିନୀଙ୍କ ସହିତ, ସେତେବେଳେ ହାତରେ ତାଙ୍କର ଉଦ୍ୟତ ଶରାସନ, ଧନୁକୁ ଧାରଣ କରିଥିଲେ ମଧ୍ୟ ସେହି ମହାରାଜା ଦିଲୀପଙ୍କର ବିଶଙ୍କେହି ଅନ୍ତଃକରଣେହି, ବିଶଙ୍କେହି ଶଙ୍କା ରହିତ, ଅନ୍ତଃକରଣେହି ମନ ଦ୍ୱାରା, ଅର୍ଥାତ୍ ଶଙ୍କା ଭୟ ରହିତ ମନ ଦ୍ୱାରା ଦୟାର୍ଦ୍ର ଭାବକୁ ପ୍ରକାଶ କରୁଥିଲା ଯେଉଁ ଶରୀର। ଅର୍ଥାତ୍ କହିବାର ଏହା ହେଉଛି ତାତ୍ପର୍ଯ୍ୟ, ମହାରାଜା ଦିଲୀପ ହାତରେ ଧନୁଧାରଣ କରିଥିଲେ ମଧ୍ୟ ତାଙ୍କର ଶରୀରରୁ ମହାରାଜା ଦିଲୀପଙ୍କର ମନୋଭାବ ସ୍ୱତଃ ରୂପରେ, ସ୍ୱତଃ ଭାବରେ ପ୍ରକାଶିତ ହେଉଥିଲା ଯେ ସେ ଭୟର କାରଣ ନୁହନ୍ତି, ସେ ଶାନ୍ତ, ସେ ପ୍ରଫୁଲ୍ଲ, ସେ କୌଣସି ଭୟର କାରଣ ନୁହନ୍ତି। ତାଙ୍କର ମନରେ ଅଶେଷ ଦୟାର ଭାବ ପ୍ରକାଶିତ ହେଉଥିଲା। କହିବାର ଏହା ହେଉଛି ତାତ୍ପର୍ଯ୍ୟ ଯେ ସ୍ୱତଃ ସ୍ଫୂର୍ତ୍ତ ଭାବରେ ତାଙ୍କର ମନରେ ଥିବା ଦୟାର ଭାବନା ତାଙ୍କ ଶରୀରରୁ ଉଦ୍ରେକ ହେଉଥିଲା, ପ୍ରକାଶିତ ହେଉଥିଲା। ସେହି ଦୟାଶୀଳ ଶରୀରକୁ ବିଲୋକୟନ୍ତ୍ୟଃ ହରିଣ୍ୟଃ ଅକ୍ଷଣାಂ ପ୍ରକାମ ବିସ୍ତାରಂ ଫଳମ୍ ଆପୁହୁ। ସେହି ଶରୀରକୁ, ଯେଉଁ ଶରୀର ଦୟାର ଭାବକୁ ଉଦ୍ରେକ କରୁଥିଲା, ସେହି ଶରୀରକୁ ହରିଣ୍ୟଃ ହରିଣୀମାନେ ଅପଲକ ନୟନରେ ଦେଖିଲେ। ରାଜାଙ୍କର ସେହି କମନୀୟ, ସେହି ଆକର୍ଷଣୀୟ ଅଙ୍ଗସୌଷ୍ଠବକୁ ହରିଣୀମାନେ ଅପଲକ ନୟନରେ ଦେଖିଲେ। ଏମିତି ଦେଖିବା ଦ୍ୱାରା ଯେମିତିକି ହରିଣୀମାନେ ତାଙ୍କର ଅକ୍ଷଣାମ, ତାଙ୍କର ବିଶାଳ ଚକ୍ଷୁର ଫଳ ସେମାନେ ପାଇଗଲେ। ସାଧାରଣତଃ ହରିଣୀମାନଙ୍କର ନେତ୍ର ଅନ୍ୟ ପ୍ରାଣୀମାନଙ୍କ ଠାରୁ ସାମାନ୍ୟତମ ବିଶାଳ ହୋଇଥାଏ ଏବଂ ସେହି ଚକ୍ଷୁ ଗୁଡ଼ିକରେ ଅପଲକ ନୟନରେ ଦେଖି ସେହି ରାଜାଙ୍କର କମନୀୟ କାନ୍ତିକୁ ଦେଖିବାର ସୁଯୋଗ ପାଇବାରୁ ମହାକବି କାଳିଦାସ କହୁଛନ୍ତି, ସେମାନେ ସେହି ହରିଣୀମାନେ ତାଙ୍କର ଏହି ବିସ୍ତାର ଚକ୍ଷୁର ଫଳ ଲାଭ କଲେ। ଏହା ହିଁ ହେଉଛି ଏହି ଶ୍ଲୋକର ସାରାଂଶ। ଏହାପରେ ବ୍ୟାକରଣ ଆଲୋଚନା। ପ୍ରଥମେ ସକାରଣ ବିଭକ୍ତି। ଧନୁର୍ଭୃତଃ ଶେଷେ ଷଷ୍ଠୀ, ଅସ୍ୟ ଅର୍ଥାତ୍ ମହାରାଜା ଦିଲୀପଙ୍କର, ଶେଷେ ଷଷ୍ଠୀ, ବିଶଙ୍କେହି ଅନୁକ୍ତେ କର୍ତ୍ତରି ତୃତୀୟା, ଅନ୍ତଃକରଣେହି ଅନୁକ୍ତେ କର୍ତ୍ତରି ତୃତୀୟା, ଦୟାର୍ଦ୍ରଭାବಂ ଦୟାର ଭାବକୁ କର୍ମଣି ଦ୍ୱିତୀୟା, ବପୁଃ ଶରୀରକୁ କର୍ମଣି ଦ୍ୱିତୀୟା, ହରିଣ୍ୟଃ ହରିଣୀମାନେ କର୍ତ୍ତା କର୍ତ୍ତରି ପ୍ରଥମା।
ଏହାପରେ ସମାସ ଆଲୋଚନା। ଧନୁର୍ଭୃତଃ ଧନୁଃ ବିଭର୍ତ୍ତି ଇତି ତସ୍ୟ, ଧନୁକୁ ଧାରଣ କରିଛନ୍ତି ଯେ, ଉପପଦ ତତ୍ପୁରୁଷ ସମାସ। ବିଶଙ୍କେହି ବିଗତା ଶଙ୍କା ଯେଭ୍ୟଃ ତାନି ତହି, ବହୁବ୍ରୀହି ସମାସ। ଅନ୍ତଃକରଣେହି ଅନ୍ତଃସ୍ଥିତାନି ଚ ତାନି କରଣାନି ତୈଃ, କର୍ମଧାରୟ ସମାସ। ପ୍ରକାମ ବିସ୍ତାର ଫଳମ୍, ପ୍ରକାମ ବିସ୍ତାରସ୍ୟ ଫଳମ୍, ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରକାମ ବିସ୍ତାରಂ, ପ୍ରକାମଃ ବିସ୍ତାରଃ ତମ୍, କର୍ମଧାରୟ ସମାସ। ଏହା ଥିଲା ଏକାଦଶ ଶ୍ଲୋକର ଭାବାର୍ଥ ତଥା ବ୍ୟାକରଣଗତ ଆଲୋଚନା। ଧନ୍ୟବାଦ।